ଏମିତି ତରକାରୀ ଯାହା ଥରେ ବନେଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏମିତି ମସଲାଦାର ତରକାରୀ କରିବା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ସାରୁକୁ ଆଗରୁ ବଏଲ୍ କରିଦେଇଥିଲି। ଦେଖନ୍ତୁ, ସାରୁକୁ ଚୋପା ଛଡ଼େଇ ତାକୁ ଦୁଇ ଫାଳ କରି କାଟିଦେଲି। ଏ ମସଲା ତରକାରୀ କରିବା ପାଇଁ ମୁଁ ଟମାଟୋ ଓ ପିଆଜକୁ ଲମ୍ବା ଲମ୍ବା କାଟିଦେଲି ଏବଂ ସାଇଟିକି ରଖିଦେଲି। ଯେଉଁ ସାରୁକୁ ମୁଁ ଚୋପା ଛଡ଼େଇ କାଟିଥିଲି, ସେଥିରେ ହଳଦୀ, ଅଳ୍ପ ସଲ୍ଟ ଏବଂ 2 ଟେବୁଲ୍ ସ୍ପୁନ୍ ବେସନ ଦେଇ ତାକୁ ଭଲ ଭାବରେ ଗୋଳେଇକି ସାଇଟିକି ରଖିଦେଲି। ଏପଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଚଢ଼େଇଦେଲି। ସେ ପ୍ୟାନ୍ରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଦେଇଦେଲି ଏବଂ ସେଇ ସୋରିଷ ତେଲରେ କାଟିକି ରଖିଥିବା ସେ ବଏଲ୍ ସାରୁକୁ ଡିପ୍ ଫ୍ରାଏ କଲି। ଟିକେ ଯେମିତି କଲର୍ ଚେଞ୍ଜ ହେବ ଏବଂ କ୍ରିସ୍ପି ହେବ, ସେତେବେଳେ ଯାଇକି ସାରୁକୁ ମୁଁ ଏପଟ ସେପଟ କରି ଭାଜିଲି। ଦେଖନ୍ତୁ, ସାରୁ ଭଲ ଭାବରେ ହେଇଗଲାଣି। ତାକୁ ଓହ୍ଲେଇ ଦେଲି ସାଇଡ଼୍କି। ପୁଣି ସେ ଗରମ ପ୍ୟାନ୍ରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେଲି। ସେଥିରେ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ପାନମହୁରି ଏବଂ ଗୋଟିଏ ଶୁଖିଲା ଲଙ୍କା ଏବଂ ତେଜପତ୍ର ଦେଇଦେଲି। ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ଟିକେ ଏପଟ ସେପଟ ଭଲରେ ଭାଜି ସାରିଲା ପରେ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଟିକେ ଭଲ ଭାବରେ ଭାଜିଗଲି। ଭଲରେ ଭାଜି ହେଲା ପରେ ଏଠି ଯେଉଁ ଟମାଟୋକୁ ପେଷ୍ଟ କରିଥିଲି, ସେ ଟମାଟୋକୁ ଦେଇଦେଲି। ସିଏ ମଧ୍ୟ ଭଲ ଭାବରେ ହେଇଗଲାଣି। ଧନିଆ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲି। ଭଲ ଭାବରେ ଭାଜି ହେଇଗଲାଣି ମସଲା। ଏଠି ଗ୍ରେଭି ପାଇଁ ଆବଶ୍ୟକ ଅନୁଯାୟୀ ଅଳ୍ପ ପାଣି ଦେଇଦେଲି। ଭଲରେ ପାଣି ଫୁଟିଗଲା ପରେ ଦେଖ, ମସଲା ଆମର ହେଇଗଲାଣି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଦହି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଦହିକି 2-3 ମିନିଟ୍ ଭାଜିଲି, କାରଣ ଦହି ଫାଟିଯିବ। ଏଇଠି ମସଲାରୁ ତେଲ ଅଲଗା ହେଇଗଲାଣି। ଏଇଠି ଭାଜିକି ରଖିଥିବା ସାରୁକୁ ପକାଇଦେଲି ଏବଂ ଆଉ ଟିକେ ଏପଟ ସେପଟ ଭଲ ଭାବରେ ମିଶାଇଲି। ଆମେ ଯଦି ସାରୁକୁ ପ୍ରଥମେ ଏମିତି ବେସନ ଦେଇକି ଆଗ ଟିକେ ଭଲ ଭାବରେ ଡିପ୍ ଫ୍ରାଏ କରିଦେବା, ତାହେଲେ ସାରୁର ସେ ଲାଳ ଅଂଶଟା ମରିଯିବ, ଯାହାଦ୍ୱାରା କି ଆମକୁ ଖାଇବାକୁ ଭଲ ଲାଗିବ। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଲି ଏବଂ କେତେ ଗ୍ରେଭି ରଖିବି ଏ ଅନୁସାରେ ଅଳ୍ପ ପାଣି ଦେଇଦେଲି ଏବଂ ଆଉ ଲାଷ୍ଟରେ ଧନିଆ ପତ୍ର ଦେଇଦେଇ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି।